ରେମୁଣା ବିଜେପି କାର୍ଯ୍ୟାଳୟଠାରେ କେନ୍ଦ୍ରମନ୍ତ୍ରୀଙ୍କ 65ତମଜନ୍ମଜୟନ୍ତୀ ଅବସରରେ ରକ୍ତଦାନଶିବିର ଅନୁଷ୍ଠିତ। ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ 65ତମଜନ୍ମଜୟନ୍ତୀ ପାଳନ ଅବସରରେ ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସଙ୍କ ତତ୍ତ୍ୱାବଧାନରେ ଏକ ସ୍ୱେଚ୍ଛାକୃତ ରକ୍ତଦାନଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ କେନ୍ଦ୍ରମନ୍ତ୍ରୀ ଉଦ୍ଘାଟିତ କରିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏଥିସହ ଗୋମାତାଙ୍କୁ ଫଳ ଖୁଆଇବା ଓ କାର୍ଯ୍ୟାଳୟ ପରିସରରେ ବୃକ୍ଷରୋପଣମାନ କରିଥିଲେ। ତତ୍ସହ ନିଜ ବକ୍ତବ୍ୟରେ ବ୍ଲଡ ବ୍ୟାଙ୍କରେ ରକ୍ତ ଅଭାବକୁ ଦୂର କରିବା ନେଇ, ଅଧିକରୁ ଅଧିକ ରକ୍ତ ସଂଗ୍ରହ କରିବା ନେଇ ଯୁବପିଢ଼ିମାନଙ୍କୁ ଶିବିର ଅନୁଷ୍ଠିତ କରାଇବା ନେଇ ପରାମର୍ଶ ଦେଇଥିଲେ।
ବଙ୍ଗଳାରେ ଗୋଟେ ଅଛି, সময় তুমি হারিয়ে গেছো রক্তদানের কাছে, 5টি মিনিট খরচ করলে একটি জীবন বাঁচে। 5 ମିନିଟ୍ ଖର୍ଚ୍ଚ କଲେ ଗୋଟେ ଲୋକ ବଞ୍ଚେଇ ଦେଇ ହେଉଛି। ସୁତରାଂ ଏପରି ଗୋଟେ ମହତ୍ତ୍ୱପୂର୍ଣ୍ଣ କାମ ଯେଉଁମାନେ କରୁଛନ୍ତି, ମୁଁ ସେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ଆଉ ଜନ୍ମଦିନ ତ କେବଳ ଗୋଟେ ବାହାନା, କିନ୍ତୁ ଲୋକଙ୍କର ସେବା କରିବାର ଯେଉଁ ପ୍ରେରଣା ଏମାନଙ୍କ ଭିତରେ ସୃଷ୍ଟି ହେଇଛି, ଇଏ ଅତ୍ୟନ୍ତ ଅଭିନନ୍ଦନୀୟ। ଆଜି ରକ୍ତର ବହୁତ ସର୍ଟେଜ୍ ଅଛି ଆଉ ଅନେକ ଯୁବକ ଯୁବତୀ ଏ କାମରେ ଲାଗିଛନ୍ତି। ଆଉ ମୁଁ ଚାରିଆଡ଼େ ବୁଲି ବୁଲି ଆସୁଛି, ବିଭିନ୍ନ ଆଡ଼େ ଏପରି ସେବା କାର୍ଯ୍ୟ ଚାଲିଛି, ବହୁତ ଭଲ। ଲଭ୍ ଇଣ୍ଡିଆ, ଭାରତକୁ ଭଲ ପାଆନ୍ତୁ, ମନୁଷ୍ୟକୁ ଭଲ ପାଆନ୍ତୁ।
ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଶୋଭନା ମହାନ୍ତି, କମଳା ବିନ୍ଧାଣୀ, କୃଷ୍ଣଚନ୍ଦ୍ର ସାହା, ବିକାଶ ପାଢ଼ୀ, ସୁଚିସ୍ମିତା ସେଠୀ, ଟିଟୁ ପଣ୍ଡାଙ୍କ ସମେତ ବହୁ ସଂଖ୍ୟାରେ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ନିଶ୍ଚିତ ଆମର ବାଲେଶ୍ୱର ସାଂସଦ ପ୍ରିୟ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀର 65ତମ ଜନ୍ମଦିନ ଉପଲକ୍ଷେ ଆଜି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏଇ ରେମୁଣା କାର୍ଯ୍ୟାଳୟ ବାଲିଆଠାରେ କରୁଛୁ। ଭଗବାନ ଜଗନ୍ନାଥ ତାଙ୍କୁ ଭଲ ରଖନ୍ତୁ, ଆରୋଗ୍ୟ ରଖନ୍ତୁ। ବାଲେଶ୍ୱରବାସୀଙ୍କ ପାଇଁ, ଓଡ଼ିଶା ପାଇଁ, ସମଗ୍ର ଭାରତବର୍ଷ ପାଇଁ ସେ କାମ କରନ୍ତୁ। ଏହା ହିଁ ତାଙ୍କ ଜନ୍ମଦିନ ଉପଲକ୍ଷେ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଆଶା କରିବି ବ୍ଲଡ଼ ଦାନ ଏକ ମହତ୍ ଦାନ। ବ୍ଲଡ଼ ବେଳେ ଲୋକ କାହାର ଜୀବନ ଯାଏ ବ୍ଲଡ଼ ବିନା, ସେଥିପାଇଁ ବ୍ଲଡ଼ ଦାନ ଏମିତି ସମସ୍ତେ କରନ୍ତୁ। ସମସ୍ତେ ମହାନ ଆତ୍ମା ଲୋକଙ୍କମାନଙ୍କ ପାଇଁ, ବ୍ୟକ୍ତିଙ୍କମାନଙ୍କ ପାଇଁ ସେଇ ଦିନର ବ୍ଲଡ଼ ଦାନ କଲେ ନିଶ୍ଚିତ ଆମେ ବହୁତ ଲୋକଙ୍କର ଜୀବନ ବଞ୍ଚେଇ ପାରିବୁ। ଏହା ହିଁ ମୋ ବାଲେଶ୍ୱରବାସୀ, ରେମୁଣା ଜନସାଧାରଣ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇଭଳି ବ୍ଲଡ଼ ଦାନ କରନ୍ତୁ, ଏଇଭଳି ପ୍ରୋଗ୍ରାମ ହିଁ କରନ୍ତୁ। ଆମେ ଏଠି ସାନିଟାଇଜେସନ୍ ବି ମଧ୍ୟ କରୁଛୁ, ଲୋକମାନଙ୍କୁ ମାସ୍କ ପିନ୍ଧିବା ପାଇଁ କହୁଛୁ, ବ୍ଲଡ଼ ଦିଅନ୍ତୁ, ବ୍ଲଡ଼ ଦେଇକି ନିଜେ ନିଜେ ସାନିଟାଇଜେସନ୍ ହେଇକି ଘରକୁ ଯାଆନ୍ତୁ।
ଦେଖନ୍ତୁ, ଗତକାଲି ଠାରୁ ଆମେ ଆରମ୍ଭ କରିଛୁ ଏଇଭଳି ସେବା କାର୍ଯ୍ୟକ୍ରମ ଏବଂ ସିଏ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଗତକାଲି ଆମର ସଦର ନିର୍ବାଚନ ମଣ୍ଡଳୀରେ ହେଇଥିଲା, ଭୋଗରାଇରେ ହେଇଥିଲା ଏବଂ ଆଜି ମଧ୍ୟ ବେତନଟିରେ ଅଛି। ଯେହେତୁ ପାର୍ଲାମେଣ୍ଟ ସେଗମେଣ୍ଟରେ ପୁରା ଆମେ ଏଗୁଡ଼ାକ କରିବୁ। ଆମର ରକ୍ତଦାନ ଗୋଟେ ମହତଦାନ, କାରଣ ବ୍ଲଡ଼ ବ୍ୟାଙ୍କର ବି ଆମର କାଲି ଆମର CDM କହୁଥିଲେ ଯେ ସେଠି ରକ୍ତର ଅଭାବ ଅଛି। ତେଣୁ ଆମେ ଏଇଟାକୁ ହାତରେ ନେଇଛୁ ଏବଂ ପ୍ରତ୍ୟେକ ଜାଗାରେ 100 ୟୁନିଟ୍ ମିନିମମ୍ କରିବା ପାଇଁ ଚେଷ୍ଟା କରିବୁ ଏବଂ ସେଇ ଅନୁସାରେ ଆମେ ଆମର କେନ୍ଦ୍ରମନ୍ତ୍ରୀଙ୍କର ଦୀର୍ଘ ଜୀବନ କାମନା କରିକିରି ମଧ୍ୟ ବିଭିନ୍ନ ମନ୍ଦିରମାନଙ୍କରେ ପୂଜା ଅର୍ଚ୍ଚନା କରାଯାଇଛି ଏବଂ ଆମେ ଲୋକଙ୍କର ସେବା କରିବା ପାଇଁ କେନ୍ଦ୍ରମନ୍ତ୍ରୀ କେମିତି ବ୍ରତୀ ହେବେ ଏବଂ ସେଇ ଅନୁସାରେ ସେ ଆମର ଜଗନ୍ନାଥଙ୍କ ପାଖରେ ତାଙ୍କର ଦୀର୍ଘ ଜୀବନ ଆମେ କାମନା କରୁଛୁ।
ଏଇଟା ଆମ ଘର। ପଛକୁ ଯାଅନି, ପଛକୁ ଯାଅନି।
ବାବାଜୀକୁ ଛାଡ଼ି ଦିଅନ୍ତୁ।
ଖାଉନା। କଣ୍ଟା ଦେହରୁ ବାଜିଲେ ଜଣା ପଡ଼ିବ ନା।
ବାବାଜୀକୁ ଛାଡ଼ି ଦିଅନ୍ତୁ।
ଲେଟର ଖାଲି ଗୋଟେ ପଠେଇ ଦିଅନ୍ତୁ।
ମତେ ବି ଟିକେ ହ୍ୱାଟ୍ସଆପ୍।
କାଲି ପରା ମତେ କାଲି ଜଣେ ମତେ ମନା କଲା, ମିଠା କ୍ଷୀର ଖାଇବା ପାଇଁ ପୁରା ମନା।
ସ୍ୱାଗତମ, ସ୍ୱାଗତମ, ପ୍ରତାପ ନନା ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଏ ରେମୁଣା ମାଟି ସ୍ୱାଗତ କରେ, ପ୍ରତାପ ନନା ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଏ ବାଲେଶ୍ୱର ବରପୁତ୍ର ପ୍ରତାପ ନନା ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ପ୍ରତାପ ନନା ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବୋଲ ଭାରତ।
माता की जय, भारत माता की जय, वंदे मातरम, वंदे। बीजेपी जिंदाबाद, जिंदाबाद, जिंदाबाद। बीजेपी जिंदाबाद, जिंदाबाद, जिंदाबाद। भारतीय जनता पार्टी जिंदाबाद, जिंदाबाद, जिंदाबाद।